ଏବେ ହେଇଛି ସକାଳ 7:30। ସକାଳ 7:30ରେ ଆମେ ଉଠିକି ଏମିତି ରେଡ଼ି କୁଆଡ଼େ ଯାଉଛୁ, ତ ଆପଣମାନଙ୍କୁ ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ବି ଆକ୍ଚୁଆଲି ଟିକେ ଟିକେ ଜାଣିଛି, ବାସ୍ ଫାଇନାଲି ଜାଣିନି ଯେ କୁଆଡ଼େ ଯିବୁ ବୋଲି। ପୁରା ଭିଡ଼ିଓ ଦେଖି ସାରିଲେ ଆପଣ ଜାଣିବେ। କିଛି ନାହିଁ, ବାସ୍ ଜଗର୍ସ ପିନ୍ଧିକି ପୁରା ଘରେ ମାନେ ଶୋଇକି ଉଠିକି ଖାଲି ଜଗର୍ସ ପିନ୍ଧିକି ଦୌଡ଼ୁଛୁ ଆମେ। କିଛି ସେମିତି ରେଡ଼ି ହେଇନୁ। ଗୁନୁ ବି ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆପଣ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ, ଦେନ୍ ଯାଇକି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମୁଁ ଆପଣଙ୍କୁ ପୁରା ରାସ୍ତାରେ ଗଲାବେଳେ ପୁରା ଭିଡ଼ିଓ, ଆମେ କେଉଁଠି ରହୁଛୁ, କ'ଣ କରୁଛୁ, କୁଆଡ଼େ ଯାଉଛୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତଳକୁ ପଳେଇ ଆସିଲୁ, ଜିନିଷ ବି ଗାଡ଼ିରେ ରଖିଦେଲୁ। ଦେଖନ୍ତୁ, ଗାଡ଼ିରେ ଜିନିଷ ସବୁ ପ୍ୟାକ୍ ହେଇଗଲା। ଏବେ ଟ୍ରିପ୍ ଷ୍ଟାର୍ଟ। ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜଣାପଡ଼ିବ। ଚାଲନ୍ତୁ। ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ। ଆମେ ଆକ୍ଚୁଆଲି ବହୁତ ସକାଳୁ ବାହାରିଥିଲୁ ନା, ସେଥିପାଇଁ ବହୁତ ଜୋରସେ ଭୋକ ଲାଗିଲାଣି। ତ ଆମେ ଏଠି ଗାଡ଼ି ରଖିକି ବ୍ରେକଫାଷ୍ଟ ପାଇଁ ଆସିଛୁ। ତ ଚାଲନ୍ତୁ ଯିବା, କ'ଣ ବ୍ରେକଫାଷ୍ଟ କରିବା ଚାଲନ୍ତୁ ଦେଖିବା। ଗୁନୁ, ଗୁନୁ, ସେ ହାଇ, ଦେଖ ଏପଟେ, ସେ ହାଇ ହାଇ। ଗୁନୁ ମୁଡ୍ ଟିକେ ଅଫ୍ ଅଛି। ମୁଁ ଆଜି ଜଲ୍ଦି ତାକୁ ଉଠେଇ ଦେଇଛି ନା, ସେ 9ଟାରେ ଉଠେ, ସେଥିପାଇଁ ଟିକେ ଅଫ୍ ଅଛି। ତ ଚାଲନ୍ତୁ ବ୍ରେକଫାଷ୍ଟ ଖାଇଦେବା, ଦେନ୍ ବାହାରିବା। ଗୁନୁର ନୂଆ ସାଙ୍ଗ ଏଇ। ଗୁନୁ ତାକୁ ଦେଖିକି ହସୁଛି। ଗୁନୁ, ଦିଦି କାହିଁ? ଦିଦି, ହାଇ କରିଦିଅ ଦିଦି। ହାଇ। ଆସ ଆସ। ଦେଖନ୍ତୁ, ବ୍ରେକଫାଷ୍ଟ ଆସିଗଲା। ମହାରାଷ୍ଟ୍ରର ଫେମସ୍ ମିସାଲ ପାव। କେତେ ଟେଷ୍ଟି ହେଇଛି ୱିଥ୍ ଗୁଲାବ ଜାମୁନ।
ଦହି।
ଦହି ବି ଦେଇଛନ୍ତି ସାଙ୍ଗରେ, ପାମ୍ପଡ଼, ଗୁଲାବ ଜାମୁନ। ଆମର ବ୍ରେକଫାଷ୍ଟ ସରିଗଲା। ଏବେ ଆମେ ବାହାରିବୁ ଯିବା ପାଇଁ। ଦେଖନ୍ତୁ, ଏଠି କେତେ ବଢ଼ିଆ ଫୁଲ ହେଇଛି। ତ ଖରା ବି ଆସିଲାଣି, ବହୁତ ଜୋରସେ ଖରା ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଡେରି ନକରି ବାହାରିଯିବା। ଆଉ ଗାଇସ୍, ମହାରାଷ୍ଟ୍ରର ମିସାଲ ପାव ବହୁତ ହି ଟେଷ୍ଟି। ଆପଣ ଯଦି କେବେ ମହାରାଷ୍ଟ୍ର ଆସୁଛନ୍ତି, ମିସାଲ ପାव, ବଡ଼ା ପାव ଏସବୁ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଚାଲନ୍ତୁ।
ଏଠି ରାସ୍ତା ପୁରା ଖରାପ। ଦେଖନ୍ତୁ କେମିତି ରାସ୍ତାର କଣ୍ଡିସନ। ସେଥିପାଇଁ ଗାଡ଼ି ବି ବହୁତ ସ୍ଲୋ ଚାଲିଛି। ଦେଖନ୍ତୁ, ରାସ୍ତାର ସାଇଡ଼ର ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, କେମିତି ଖଦଡ଼ା ଖଦଡ଼ା ହେଇଛି। ମେ ବି ଆଗକୁ ଭଲ ରାସ୍ତା ପଡ଼ିବ ଆଉ।
କିନ୍ତୁ ଫାଇନାଲି ଭଲ ରାସ୍ତା ଆସିଲା। କେତେ ଟାଇମ୍ ପରେ ଭଲ ରାସ୍ତା ଟିକେ ଆସିଲା।
ପାହାଡ଼ ଅଛି ସାଇଡରେ, ଭିଉଟା କେତେ ବଢିଆ ଦେଖାଯାଉଛି।
ଦେଖନ୍ତୁ ଭିଉଟା ଏଠି। କଣ କରୁଛୁ ଏଠି ବସି ଗୁନୁ?
ଗୁନୁ, ତ ବଲ୍ କାଇଁ? ଗୁନୁ, ତ ବଲ୍ କାଇଁ? ସବୁ ଖେଳନାକୁ ଗାଡ଼ି ଭିତରେ ଖେଳେଇକି ରଖିଛି। ହଁ।
ମେଣ୍ଢା ଆଉ ଛେଳି ମିଶିକି।
ଆମେ କେତେ ବାଟ ଅଲରେଡି ଆସିସାରିଲେଣି? ଆମେ କେତେ ବାଟ ଅଲରେଡି ଆସିସାରିଲେଣି? ପାହାଡ଼ କଟା ହେଇକି ରାସ୍ତା ହେଇଛି ନା କଣ? ଘାଟି ଷ୍ଟାର୍ଟ ହେଲା କି?
ନାସିକ, ନାସିକ।
ନାସିକ ହାଇୱେ।
ହଁ, ନାସିକ। ଆମେ କିନ୍ତୁ ନାସିକ ଯାଉନାହାନ୍ତି, ଆମେ ଏଇଠୁ କଟିଯିବା ଆଗରୁ। ସେଇଟା ହିଁ ଟାଇମ୍ ଲାଗିବ, ସେଇଟା ହିଁ ଘାଟି ଥିବ।
3.6 straight on this road.
ଏଇ ରାସ୍ତାରେ ଯୋଉ କଟିକି ଯିବା, ସେଇଟା ହିଁ ଘାଟି।
ଶୋଷ ଲାଗିଲାଣି, ଶୋଷ ଲାଗିଲାଣି।
କୋଉଦିନ ସେଇଠୁ ପାଣି ନେଇ ଆସୁଛି ଗୋଟେ ପଳେଇ ଚାଲ।
ଆହୁରି ଲାଗିବ 3 ଘଣ୍ଟା, 3 ଘଣ୍ଟା ଲାଗିବ। ରାସ୍ତାର ଭିଉ ଦେଖନ୍ତୁ କେତେ ସୁନ୍ଦର, ଚାରିପଟରେ ପାହାଡ଼, ଦିପଟେ ଛୋଟ ଛୋଟ ପାହାଡ଼, ମାନେ ପାହାଡ଼ ଗୁଡ଼ା କଟା ହେଇକି ରାସ୍ତା ହେଇଛି। ରାସ୍ତା ଯଦି ଏତିକି ସୁନ୍ଦର, ଜାଗା କେତିକି ସୁନ୍ଦର ହେଇଥିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। କେମିତି ପାହାଡ଼ କଟା ହେଇକିନା ମଝିରେ ରାସ୍ତା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ଏଠିକି ପାଣି ନେବା ପାଇଁ ଆସିଥିଲି। ଆମର ପାଣି ସରିଯାଇଥିଲା ଆଉ ବହୁତ ଜୋରସେ ଶୋଷ ଲାଗିଥିଲା। ବହୁତ ଜୋରସେ ଖରା ହେଇଛି, ସେଥିପାଇଁ ଭିଡ଼ିଓ କ୍ଲିଅର୍ ଆସୁନି।
ସେଥିପାଇଁ ମୁଁ ଟିକେ ବାହାରେ ଆସିକି ଭିଡ଼ିଓ କରିପାରୁଛି, ନହେଲେ ସେ ବାହାରକୁ ଆସିବାକୁ ଦଉନି। ଆମେ ଆସିଲୁ ଏଠି ଲଞ୍ଚ ପାଇଁ, କାରଣ ବହୁତ ଟାଇମ୍ ହେଲାଣି ଆଉ ୟାକୁ ବି ଭୋକ ଲାଗିଲାଣି। ତ ଭାବିଲୁ ଏଇଠୁ ଖାଇକି ୟା ପରଠୁ ମାନେ କ'ଣ ମାନେ ଘାଟି ଷ୍ଟାର୍ଟ ହେବ, ତ ଆଉ ହୋଟେଲ ମିଳିବ କି ନାହିଁ, ସେଥିପାଇଁ ଆମେ ଭାବିଲୁ ଯାହା ମିଳୁଛି ମିଳୁ, ଏଇଠି ଖାଇଦେବୁ। ତ ଚାଲନ୍ତୁ ଯିବା, ଲଞ୍ଚ କରିନେବା। ୟାକୁ ବହୁତ ଜୋରସେ ଭୋକ।
ସେଠି ବସ, ପଡ଼ିଯିବ। ମୁଁ ଟିକେ ନା ତାକୁ ଟିକେ ନାଇଁ, ୟା ଭିତରକୁ ଏମିତି ପୁରେଇବେ ଚେୟାରଟାକୁ, ନାଇଁ, ଭିତରକୁ ପୁରେଇବେ, ପଡ଼ିବନି।
ଏବେ ଜଷ୍ଟ ଲଞ୍ଚ ସରିଲା। ସିଏ ପେମେଣ୍ଟ କରୁଛନ୍ତି, ତ ଆମେ ଦୁଇ ଜଣ ଅପେକ୍ଷା କରୁଛୁ। ଗୁନୁ ଏଠି ଦେଖୁଛି କ'ଣ। ଆମେ ଦୁଇ ଜଣ ଅପେକ୍ଷା କରୁଛୁ। ଏତେ ଜୋରସେ ଭୋକ ଲାଗିଥିଲା, ମାନେ ବିରିୟାନୀ ମାନେ ଦୁଇ ଜଣ ଅର୍ଡ଼ର କରିଥିଲୁ, ଦୁଇ ଜଣଙ୍କ ଅଲଗା ଅଲଗା ପ୍ଲେଟ୍। ତାଙ୍କ ପ୍ଲେଟ୍ ଆସିକି ଆଗେ ପହଞ୍ଚିଲା, ମୋର ଟିକେ ଲେଟ୍ ହେଲା। ମୁଁ ଆଗେ ତାଙ୍କ ପ୍ଲେଟ୍ ଖାଇଦେଲି, ସେ ମୋ ପ୍ଲେଟ୍ ଖାଇଲେ। ବହୁତ ଜୋରସେ ଭୋକ। ଗୁନୁକୁ ବି ଭୋକ ଲାଗିଥିଲା। ଗୁନୁ ଖାଇଲା ପ୍ଲେନ୍ ରାଇସ୍, ଡାଲି ଆଉ ଚିକେନ୍ ଖାଇଲା। ବାସ୍, ଏବେ ଆମେ ପେଟ ଶାନ୍ତି ହେଇଗଲା। ଏବେ ଆମେ ବାହାରିବୁ। ଆଉ 2 ଘଣ୍ଟା 2.5 ଘଣ୍ଟାର ରାସ୍ତା ଅଛି। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଯିବୁ। ଏଠି ହୋଟେଲର ଭ୍ୟୁ, ମାନେ ରେଷ୍ଟୁରାଣ୍ଟର ଭ୍ୟୁ ବି ଦେଖନ୍ତୁ କେତେ ସୁନ୍ଦର। ତ ଚାଲନ୍ତୁ, ପେମେଣ୍ଟ କରୁଛନ୍ତି, ଆମେ ଏବେ ତଳକୁ ଯାଉଛୁ। ତଳକୁ ଯାଉଛୁ। ଖାଇକି ସିଡ଼ିରୁ ଓହ୍ଲେଇବା ବହୁତ କଷ୍ଟ। ଚାଲନ୍ତୁ ଯିବା। ଗୁନୁ, ହାଇ କହିଦିଅ। ଜଙ୍ଗଲ ଷ୍ଟାର୍ଟ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଗାଡ଼ି ପୁରା ଜଙ୍ଗଲ ଭିତରେ ଯାଉଛି, ଜଙ୍ଗଲ ପାହାଡ଼। ଦେଖନ୍ତୁ, ପୁରା ଏପଟେ ପାହାଡ଼ ତଳଟା, ଏପଟେ କିନ୍ତୁ ଜଙ୍ଗଲ, ପୁରା ଜଙ୍ଗଲ। ଗାଡ଼ି ପୁରା ଜଙ୍ଗଲ ଭିତରେ ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଚାରିପଟେ ଜଙ୍ଗଲ, ଜଙ୍ଗଲ ପାହାଡ଼ ଭିତରେ ଗାଡ଼ି ଯାଉଛି। ମାନେ ଘାଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ସେଠି ଲଞ୍ଚ କରିକି ପଳେଇ ଆସିଲୁ। କାଳେ ଘାଟିରେ ଆଉ କରିପାରିବ କି ନାହିଁ, ମାନେ ମିଳିବ କି ନାହିଁ, ସେଥିପାଇଁ ସେଠୁ କରିକି ପଳେଇ ଆସିଲୁ। ଯାହା ମିଳିଲା ମିଳିଲା, ଖାଇଦେଲୁ। ଦେଖନ୍ତୁ ଜଙ୍ଗଲ ରାସ୍ତା, ପୁରା ଘାଟି ରାସ୍ତା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପୁରା ଲେକ୍ ଭ୍ୟୁ ରେଜର୍ଟଟା, MTDC। ମାନେ ହୋଟେଲର ପଛପଟେ ପୁରା ଲେକ୍ ଭ୍ୟୁ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଅଛି। କାଲି ଆକ୍ଚୁଆଲି ଏ ଜାଗାର ନାଁ ହେଉଛି ଭଣ୍ଡାରଧାରା। ଆଉ ଏଠି କ'ଣ କ'ଣ ପ୍ଲେସ୍ ଅଛି ମୁଁ ଆପଣମାନଙ୍କୁ କାଲି ଦେଖେଇବି, ମାନେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ କେଉଁ କେଉଁ ଜାଗା ଅଛି, କେଉଁ କେଉଁ କେଉଁଠି କ'ଣ ହେଉଛି ଏଠି ବହୁତ ସାରା। ମୁଁ ତ ଯାଇନି କି ଶୁଣିନି, ଗଲେ ଆପଣମାନଙ୍କୁ ଦେଖେଇବି। ଜାଗା ତ ବହୁତ ସୁନ୍ଦର ଅଛି, ଗ୍ରୀନି ଏରିଆ, ବଟ୍ ଗଲେ ହିଁ ଜଣାପଡ଼ିବ। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଏବେ ଚାଲନ୍ତୁ ରୁମ୍ ଭିତରକୁ ଯିବା, ରୁମ୍ର କଣ୍ଡିସନ୍ କେମିତି କ'ଣ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଇଏ ଏଇଠି ଗାଡ଼ି ଭିତରେ ବସିଛି, ୟାକୁ ଗାଡ଼ି ଭିତରେ ଲକ୍ କରିଦିଆହେଇଛି। ହାଇ କହୁଛି, ମାମା ଆସ। ଓକେ, ଦେନ୍ ଚାଲନ୍ତୁ ରୁମ୍କୁ ଯିବା ଆଣ୍ଡ ରୁମ୍ର କଣ୍ଡିସନ୍ ଦେଖିବା କେମିତି। ରୁମ୍ ବହୁତ ସୁନ୍ଦର ଅଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇଏ ୱାସରୁମ୍। ୱାସରୁମ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି କବର୍ଡ ଅଛି, ଏଠି ଡ୍ରେସିଂ ଟେବୁଲ୍ ଅଛି। ରୁମ୍ର କଣ୍ଡିସନ୍ ବି ଭଲ ଅଛି। ରୁମ୍ର କଣ୍ଡିସନ୍। ଗୁନୁ ଅଲରେଡ଼ି ଯାଇକି ତା କାମରେ ଲାଗିପଡ଼ିଲାଣି। ଅଛି କି ଏଠି ଆପଣମାନେ ଫ୍ରେଶ୍ ଫିସ୍ ନେଇପାରିବେ। ନେଇକି ଏଠି ଛୋଟ ଛୋଟ ଢାବା ଅଛି, ତ ସେମାନଙ୍କୁ ଦେଲେ ସେମାନେ ଫିସ୍କୁ ପୁରା ମାନେ ଫ୍ରାଏ କରିକି ଆପଣମାନଙ୍କୁ ଦେବେ। ମାନେ ଏମିତି କ'ଣ, ଏମିତି ଆମେ ଫିସ୍ କରି ଖାଇଲେ ସେ ମାଛ ଫ୍ରେଶ୍ ଥିବ କି ନାହିଁ ଠିକ୍ ନାହିଁ। ତ ଆମେ ଏଠୁ ମାଛ କିଣିକି ନେଇକି ସେମାନଙ୍କୁ ଦେଲେ ସେମାନେ ବନେଇକି ଦେବେ। ଚାଲନ୍ତୁ ମାଛ କିଣିବା।
ଦେବେ ତ ସେଠି ଢାବାରେ ନେଇକି ଦେଲେ ସେମାନେ ଫ୍ରାଏ କରିକି ଦେବେ। ଦେଖନ୍ତୁ, ଆମେ ଏଇ ମାଛଟା ନେବୁ। ସନ୍ଧ୍ୟା ଟାଇମ୍ରେ ଆମେ ଏଠି ଲେକ୍ ପାଖରେ ବସିଛୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଟିକେ ରଖିକି ଆଇଲ, ଆଣ, ନେଇକି ଆସ।
ପଛପଟ ଭ୍ୟୁ ଦେଖନ୍ତୁ, ପୁରା ଲେକ୍। ସନ୍ଧ୍ୟା ଟାଇମ୍ରେ ବହୁତ ଥଣ୍ଡା ଲାଗୁଛି ଏଠି। ଭ୍ୟୁ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଆପଣଙ୍କୁ ଯଦି, ଆମକୁ ଆକ୍ଚୁଆଲି ଏତେ କ୍ରାଉଡେଡ଼ ଜାଗା ଯିବାର ନଥିଲା, ଯେଉଁଠି ଲୋକ କମ୍ ଥିବେ ସେଇଭଳିଆ ଜାଗା ଯିବାର ଥିଲା। ଏଇଟା ପରଫେକ୍ଟ। ମାନେ ଆପଣ ଫ୍ୟାମିଲି ସହିତ ଆସିକି ଯଦି ରହିବାକୁ ଚାହୁଁଛନ୍ତି, ରହିପାରିବେ। ପୁରା ପରଫେକ୍ଟ, ପୁରା ମାନେ ଗାଁ ଗାଁ ଫିଲ୍ ହେବ। ଜମା ବି ଭିଡ଼ ନାହିଁ, ଆପଣମାନେ ଦେଖିପାରୁଥିବେ। ଆମକୁ ଆକ୍ଚୁଆଲି ଏମିତି ଫାଙ୍କା ଜାଗା ଦରକାର ହିଁ ଥିଲା। ତ ଆପଣମାନଙ୍କୁ ଯଦି ଫାଙ୍କା ଜାଗା ଏମିତି ପସନ୍ଦ, ତ ମୁଁ କହିବି ଆପଣଙ୍କୁ ଭଣ୍ଡାରଧାରା ନିହାତି ଆସିବା ଦରକାର। ଯଦି ଆପଣ ପୁନେ, ମହାରାଷ୍ଟ୍ର ଆସୁଛନ୍ତି, ତ ନିହାତି ଭିଜିଟ୍ କରିବେ। ଏ ପ୍ଲେସ୍ ପାଇଁ ମୋର ତ ଗୋଟେ ବିଗ୍ ଥମ୍ସ ଅପ୍। ଦେଖିଦିଅନ୍ତୁ ପଛପଟ ଭ୍ୟୁ। ସେଇଠି ଗୁନୁ ଆଉ ତା ବାପା ବସିଛନ୍ତି। ତ ଆଜିର ଭିଡ଼ିଓଟି ଏତିକି ଥିଲା। କାଲି ନେକ୍ସଟ ଦିନ ଆମେ କୁଆଡ଼େ କୁଆଡ଼େ ଯିବୁ ବୁଲିବାକୁ, କ'ଣ କ'ଣ ଜାଗା ଅଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।